ସୁପ୍ରଭାତ ବନ୍ଧୁଗଣ, ମାମା ନିର୍ମାଣ ବ୍ଲଗକୁ ପୁଣି ଥରେ ସ୍ୱାଗତ। ହାପି ରଜ। ପୁରା ପରିବାର ବାହାରିଲୁ ଗୋପାଳପୁର। କେଉଁଠି ଷ୍ଟେ କରିବୁ, କେଉଁ ଜାଗା ଯିବୁ, ଚାଲନ୍ତୁ 2 ଡେଜ୍ର ଟୁର୍ କରିବା ମୋ ସହିତ ଆଉ ରାଜ ପାଳିବା। ଭିଡ଼ିଓକୁ ଜମା ସ୍କିପ୍ କରିବେନି, ପୁରା ଦେଖିବେ। ଭଲ ଲାଗିଲେ ସେୟାର, କମେଣ୍ଟ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି। ମ୍ୟାକ୍ସରୁ କିଣିଥିଲି ଗୋଟେ ବ୍ୟାଗ୍, କେମିତି ହେଇଥିଲା ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଆମେ ସମସ୍ତେ ପହଞ୍ଚି ଯାଇଥିଲୁ ବରୁଣେଇ ହୋଟେଲ ପାଖରେ। ନିର୍ବାଣ ବହୁତ ଖୁସି ଥିଲା, ଆଜି ସେ ଭଲ ଟିଫିନ୍ କରିବ। ତ ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି। ବରୁଣେଇ ହୋଟେଲ ବହୁତ ସମୟ ପରେ ମୁଁ ଆସିଛି। ଆରୁଲ, ଆଜି କ'ଣ ଖାଇବୁ? କ'ଣ ଖାଇବୁ?
ତୁ କ'ଣ ଖାଇବୁ କହ? କ'ଣ ଖାଇବୁ କହ?
ସମସ୍ତେ ବରା ମଗେଇଥିଲେ। ବରା ସହିତ ସେ ଘୁଗୁନି ଆଉ ଚଟଣି ଦେଇଥିଲେ, ବହୁତ ଟେଷ୍ଟ ଥିଲା ବି। ସମସ୍ତେ ଖାଇ କହୁଥିଲେ ବହୁତ ଭଲ ଲାଗୁଛି। କିନ୍ତୁ ମୁଁ ଦୋସା ମଗେଇଥିଲି, କାହିଁକିନା ମୋତେ ଦୋସା ବହୁତ ପସନ୍ଦ। ତ ଆମେ ଟିଫିନ୍ କରିସାରିକି ବାହାରି ଯାଇଥିଲୁ ମା ଉଗ୍ରତାରାଙ୍କୁ ଦର୍ଶନ କରିବା ପାଇଁକି। ନମସ୍କାର।
ମୋର ଇଣ୍ଟ୍ରୋଡକ୍ସନ ଦବନି? ହାଏ, ଆମେ ଆଜି କୁଆଡ଼େ ଯାଉଛେ?
ଆମେ ଆଜି ଗୋପାଳପୁର ଯିବା।
ଗୋପାଳପୁର? ଆଉ କୁଆଡ଼େ କୁଆଡ଼େ ଯିବ?
ଗୋପାଳପୁର ଆଜି ତ ପ୍ଲାନ୍ ହେଇଛି କେବଳ ଗୋପାଳପୁର। ଆଉ ଏଇନା ତ ବାସ୍ ଆମେ ଉଗ୍ରତାରା ଟିକେ ମାଙ୍କୁ ଆଗେ ପ୍ରଣାମ ଜଣେଇବା, ଯେମିତିକି ଯାତ୍ରାଟା ସଫଳ ହଉ।
ତାହେଲେ କିଛି ଗୋଟେ ନୂଆ ଟ୍ରିପ୍ ପାଇଁ ପ୍ରଥମେ ପ୍ରଭୁଙ୍କ ଦର୍ଶନ ନା କଣ?
ପ୍ରଭୁଙ୍କ ଦର୍ଶନ।
ପୁରା ପୁରା କଣ କହିବି, କଣ କୁହନ୍ତି, ଯିଏ ବେଶୀ ଭକ୍ତିଆ ହୁଏ।
ହଁ, ଯିଏ ଭକ୍ତିଆ ହୁଏ ଟିକେ ଠାକୁରଙ୍କୁ ବେଶୀ ପୁଣ୍ୟ କରେ ଆଉ।
ଆରେ ବାଇ ଦ ୱେ, ଇଏ କିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି? ଆଙ୍କୁ ତ ଇଣ୍ଟ୍ରୋଡ୍ୟୁସ କରେଇନ କାହିଁକି? ଓହୋ।
ହାଏ।
ସିଦ୍ଧି ବେବି।
ମାଆଙ୍କ ପାଖରେ ଭିତରେ ଏଣ୍ଟ୍ରି କଲା ବେଳକୁ ଟିକେଟ୍ କାଉଣ୍ଟର ଥିଲା। ଆମେ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ସେଠି ଗଲାବେଳକୁ ଦେଖିଲୁ ରଜ ଉପଲକ୍ଷେ ଯାତ୍ରା ଚାଲିଥିଲା, ତ ଚାରିଆଡ଼େ ସବୁ ଦୋକାନ ଲାଗିଥିଲା। ରଜ ଉପଲକ୍ଷେ ଭିଡ଼ ଥିଲା, କିନ୍ତୁ ମାଆଙ୍କର ଦର୍ଶନ ଠିକ୍ଠାକ୍ ହେଇଯାଇଥିଲା। ତ ଆମେ ସେଠି ଦର୍ଶନ ସାରିକି ବାହାରକୁ ବାହାରି ଆସିଥିଲୁ। ରଜରେ ତ ରଜପାନ ମ୍ୟାଣ୍ଡେଟୋରି, ତ ସମସ୍ତେ ଆମେ ରଜପାନ ଖାଇବା ପାଇଁକି ଛିଡ଼ା ହେଇଥିଲୁ। ତ ବହୁତ ଗୁଳୁଗୁଳି ହେଉଥିଲା, ଗରମ ବି ହେଉଥିଲା। ତ ମଉସାଙ୍କୁ ଶୀଘ୍ର ଶୀଘ୍ର ରଜପାନ ଭାଙ୍ଗନ୍ତୁ। ତ ଆମେ ରଜପାନ ଖାଇସାରିକି ଗାଡ଼ିରେ ବସିଲୁ। ବହୁତ ଗୁଳୁଗୁଳି, ବହୁତ ଗରମ, ଆଉ ଏତେ ଗରମରେ ଆଉ ବାହାରେ ରହି ହେଉନଥିଲା। କିନ୍ତୁ ଯାହା ବି ହେଉ, ୱେଦର ଠିକ୍ଠାକ୍ ଥିଲା। ତ ଆମେ ସମସ୍ତେ ଭଲରେ ମାଆଙ୍କୁ ଦର୍ଶନ କରିକି ବାହାରି ଯାଇଥିଲୁ ନେକ୍ସଟ ଆମ ଡେଷ୍ଟିନେସନକୁ। ତାପରେ ଆମେ ବାହାରି ପଡ଼ିଲୁ ମା ନାରାୟଣଙ୍କ ଦର୍ଶନ କରିବା ପାଇଁକି। ତ ନାରାୟଣ ପୀଠକୁ ଗଲୁ। ଚାଲନ୍ତୁ ଆମ ସହିତ ନାରାୟଣଙ୍କ ଦର୍ଶନ କରିବା। ମୋର ବି ପ୍ରଥମ ଥର ଆଜି ନାରାୟଣଙ୍କ ପୀଠକୁ ଯାତ୍ରା। ମୁଁ କେବେ ଆଗରୁ ବି ନାରାୟଣଙ୍କ ପାଖକୁ ଯାଇନି। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନୂଆ ଜିନିଷ ଅଛି। ଚାଲନ୍ତୁ ଏକ୍ସପ୍ଲୋର କରିବା। ଉପରେ ଗୋଟେ ଛୋଟ ସୁନ୍ଦର ପୋଖରୀ ଥିଲା, ସେଥିରୁ ଝରଣାରୁ ବୋଧେ ପାଣି ଆସୁଛି, ପୋଖରୀକୁ ଫିଲ୍ କରୁଛି। ତ ଚାଲନ୍ତୁ ଆମେ ଦେଖିବା ଝରଣା ପାଣି କେଉଁଠୁ ଆସୁଛି। ବହୁତ କ୍ଲିଅରଲି ଦେଖିଲେ ଦେଖନ୍ତୁ, ଛୋଟ ଛୋଟ ବେଙ୍ଗ ଫୁଲ ବି ହେଇଛନ୍ତି। ଆପଣ ଯଦି ଗୋଡ଼ ଦେବେ, ତାହେଲେ ସେ ବେଙ୍ଗ ଫୁଲ ଗୁଡ଼ିକ ଆପଣଙ୍କ ଗୋଡ଼ ପାଖକୁ ପଳେଇ ଆସିବେ। କ୍ଲୋଜଲି ଦେଖିଲେ ଦେଖନ୍ତୁ, ଯେଉଁ ପଥର ଅଛି ସେ ପଥରରୁ ପାଣି ଝରୁଛି। ଚାଲନ୍ତୁ ଦେଖିବା ଉପରେ ଝରଣାଟା କେଉଁଠୁ ଆସୁଛି ଆଉ ପାଣି କେମିତି ଆସୁଛି ତା ଦେଖିବା। ଏଠି ବି ଆମେ ଟିକେଟ୍ କାଟିଲୁ ମାଆଙ୍କ ଦର୍ଶନ ପାଇଁକି, କିନ୍ତୁ ଭିତରେ ଭିଡ଼ିଓ କରିବା ପାଇଁ ଆଲାଉ ନଥିଲା। ତେଣୁ ମୁଁ ଆଉ ଭିତରେ ମାଆଙ୍କର ପିଣ୍ଡି ପାଖରେ ଭିଡ଼ିଓ କରିପାରିଲିନି। ଦେଖନ୍ତୁ କେତେ ମାଙ୍କଡ଼ ବସିଛନ୍ତି। ଆମ୍ବିଏନ୍ସଟା ବହୁତ ଭଲ ଥିଲା, ଜଙ୍ଗଲ ଭିତରେ ହେଇଛି ମନ୍ଦିରଟି, ବହୁତ ସୁନ୍ଦର ଲାଗୁଥିଲା। ଏଠି ଗୋଟେ ଛୋଟ ପୋଖରୀ ଥିଲା ଆଉ ପାଖରେ ଗୋଟେ ଛୋଟ କଇଁଚଟେ ବି ବସିଥିଲା। ତ ମୁଁ ନିର୍ବାଣକୁ ଦେଖେଇଲି, ସେ ବହୁତ ଖୁସି ହେଲା। ଫେରିଲା ବେଳେ ଆମେ ଝରଣା ବାବଦରେ ନନାଙ୍କୁ ପଚାରିଥିଲୁ, କିନ୍ତୁ ନନା ବି କହିଲେ ଯେ ଜଣା ନାହିଁ କେଉଁ ଜାଗାରୁ ଝରଣାର ପାଣିଟି ବୋହି ଆସୁଛି।
ଯେହେତୁ ଏଇଟା ମାଆଙ୍କ ପୀଠ, ଏଠି ବହୁତ ରହସ୍ୟମୟ ଜିନିଷ ରହିଛି, ତ ବିଶେଷ ସମୟ ନଥିଲା ଆମ ପାଖରେ, ତେଣୁ ଆମେ ଆଗକୁ ବାହାରି ଯାଇଥିଲୁ। ସିଦ୍ଧି ବହୁତ ସୁନ୍ଦର ମେହେନ୍ଦି କରିଥିଲା ତା ହାତରେ। କୁନି କୁନି ହାତକୁ ସେ ଦେଖେଇ ଦେଉଛି। ସିଦ୍ଧି, ହାତ ଦେଖେଇ ଦେ। ୱାଓ, କେତେ ସୁନ୍ଦର ମେହେନ୍ଦି କରିଛି ସିଦ୍ଧି। ସିଦ୍ଧିରେ ଆଜି ହାପି ରଜ। ରଜ ସହିତ ବୁଲାବୁଲି ପୁରା ଜୋରଦାର। ଅଲମୋଷ୍ଟ ଲଞ୍ଚର ଟାଇମ୍ ହେଇଯାଇଥିଲା, ତ ଆମେ ପାଖରେ ହୋଟେଲ ଦେଖି ରହିଗଲୁ। ମୋର ଆଜି ଭେଜ୍ ଥିଲା, ତେଣୁ ମୁଁ ଗୋଟେ ଭେଜ୍ ଥାଳି ଅର୍ଡ଼ର କରିଥିଲି। ତ ଭେଜ୍ ଥାଳି ଠିକ୍ଠାକ୍ ଥିଲା, ଆଇଟମ୍ ବି ବହୁତ ଭଲ ଥିଲା। ଅନ୍ୟମାନେ ନନଭେଜ୍ ଥାଳି ଅର୍ଡ଼ର କରିଥିଲେ, ସେମାନେ ନନଭେଜ୍ ଖାଇଲେ। ଆମେ ଲଞ୍ଚ ସାରି ଦେଇକି ଗୋପାଳପୁର ଆଡ଼କୁ ବାହାରିଗଲୁ। 2 ଡେଜ୍ ପାଇଁକି ଆମେ ରହିବା ପାଇଁକି ଗୋପାଳପୁରରେ ଷ୍ଟେ ବୁକ୍ କରିଥିଲୁ। ଆମେ ଯେଉଁଠି ରହିଥିଲୁ, ସେ ପୁରା ବିଚ୍ର ଫ୍ରଣ୍ଟରେ ହିଁ ଥିଲା। ତ ଗୋଟେ ଭିଲା ଥିଲା ସେଟା, ଏକ୍ଜାକ୍ଟଲି ମୁଁ କହିବିନି ହୋଟେଲ। ତ ଆମେ ଯେଉଁ ଜାଗାରେ ରହିଥିଲୁ, ଚାଲନ୍ତୁ ଆମେ ବୁଲିକି ଦେଖିବା ଭିଲାଟା କେମିତି ହେଇଛି। ତ ଭିଲା ଯଦି ଆପଣମାନଙ୍କୁ ଭଲ ଲାଗିବ, କମେଣ୍ଟ ନିହାତି କରିବେ। ତ ଭିଲାର ଆଡ୍ରେସ୍, ପ୍ଲେସ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ପୁରା ଡିଟେଲ୍ସ ଦେଇଦେବି। ଚାଲନ୍ତୁ ଯିବା, ଭିଲାଟାକୁ ଭିତରେ ଭଲସେ ଦେଖିବା। ଲିଭିଂ ଏରିଆ ଓ ଡାଇନିଂ ଏରିଆ ସହିତ ଚାରିଟା ବେଡ଼ରୁମ୍ ତଳେ ରହିଛି। ଚାଲନ୍ତୁ ବେଡ଼ରୁମ୍ ଦେଖିବା। ବହୁତ ହି ବଢ଼ିଆ ହେଇଛି, ସୁନ୍ଦର ହେଇଛି। ପ୍ରାଇସ୍ ଅନୁସାରେ ବି ବହୁତ ଠିକ୍ ଥିଲା। ତ ଗୋଟେ ବସିବା ପାଇଁ ଡେସ୍କ ଅଛି, ଗୋଟେ କବର୍ଡ଼ ଅଛି, ଆପଣ ଜିନିଷ ରଖିପାରିବେ। ବାଥରୁମ୍ ବି ବହୁତ ସୁନ୍ଦର ଥିଲା, ଭଲ ମେଣ୍ଟେନ୍ କରିଛନ୍ତି। ମୋତେ ଗୋଟେ ପ୍ଲସ୍ ପଏଣ୍ଟ ଲାଗିଲା ଭିଲାର, ଆପଣଙ୍କର ଏଥିରେ ବୁକିଂରେ ରୋଷେଇଆ ବି ଆଭେଲେବଲ୍ ରହୁଛନ୍ତି ଆଉ ରୋଷେଇଆ ପୁରା ଫ୍ରି। କେବଳ ଆପଣ ତାଙ୍କୁ ଭେଜିଟେବୁଲ୍ସ ଆଉ ନନଭେଜ୍ର ଯଦି ଆଇଟମ୍ ଖାଇବାର ଥିବ, କିଣିକି ଆଣିକି ଦେଲେ ସେମାନେ ଆପଣଙ୍କୁ ରୋଷେଇ କରିକି ଦେବେ। ତେଣୁ ଯେଉଁମାନେ ବି ଆସିବେ ଏଠିକି, ତ ହୋମ୍ ଫୁଡ଼୍ ବି ଆପଣଙ୍କୁ ଆଭେଲେବଲ୍ ହେଇଯିବ। ତେଣୁ ଆପଣ ଆସନ୍ତୁ। ଆଉ ମୋତେ ବି ଭିଲାଟା ବହୁତ ଭଲ ଲାଗିଲା। ଆହୁରି ଗୋଟେ ଦିନ ମୋତେ ଷ୍ଟେ କରିବାର ଅଛି, ତ ମୁଁ ପୁରା ଆପଣଙ୍କୁ ଡିଟେଲ୍ସ ୟା ବାବଦରେ ଦେଇଦେବି। ଚାଲନ୍ତୁ ଯିବା ଛାତ ଉପରେ ବୁଲିକି ଦେଖିବା କ'ଣ କ'ଣ ସବୁ ରହିଛି, କ'ଣ କ'ଣ ଆଉ ସୁବିଧା ରହିଛି। ମୋତେ ତ ବହୁତ ହିଁ ଭଲ ଲାଗିଲା। ପ୍ରାଇସ୍ ଅନୁସାରେ ଆମେ ଯାହା ବି ବୁକ୍ କରିଥିଲୁ, ମନ ଖୁସି ଲାଗିଲା। କ୍ଲିନ୍ ବି ଥିଲା ଆଉ ଟେରେସ୍ ବି ବହୁତ ବଢ଼ିଆ ଅଛି। ଏଇଟା ଉପରର ଗୋଟେ ରୁମ୍ ରହିଛି। ୟାକୁ ବି ଆପଣ ଚାହିଁଲେ ଟିକେ କୁଇନ୍ ସାଇଜ୍ ବେଡ଼୍ ଅଛି, ତ ଦୁଇ ଜଣ ଆରାମସେ ଶୋଇପାରିବେ। ତ ଟେରେସ୍ର ଲେଫ୍ଟ ସାଇଡ଼୍ରେ ହିଁ ଆପଣ ଦେଖିପାରୁଥିବେ ପୁଲ୍ ରହିଛି। ତ ସୁଇମିଂ ପୁଲ୍ରେ ଆପଣ ଚାହିଁଲେ ବି ଆରାମସେ ଏନ୍ଜୟ କରିପାରିବେ। ଗୋଟେ ପ୍ରୋବ୍ଲେମ୍ ଟିକେ ମୋତେ ଲାଗିଲା, ଛୋଟ ପିଲାଙ୍କ ମାନଙ୍କ ପାଇଁ ସେପାରେଟ୍ ଯେମିତି ପୁଲ୍ ରହିଥାଏ, ତ ନଥିଲା। ବଟ୍ ଆପଣମାନେ ତାଙ୍କୁ ନେଇକି ବି ପୁଲ୍ରେ ଯାଇପାରିବେ, because ୟାର ଏତେ ହାଇଟ୍ ନଥିଲା। ତ 4.5 ଫିଟ୍ର ହିଁ ପୁଲ୍, ତ ଏଇଟା ଠିକ୍ ହିଁ ଥିଲା, ମୋତେ ଭଲ ଲାଗିଲା। ଯଦି ଆପଣ ଫ୍ୟାମିଲି ସହିତ ଆସୁଛନ୍ତି ବି ଏଇଟା ବେଷ୍ଟ ଅପସନ୍ ହେବ, କାରଣ ଆପଣଙ୍କୁ ହୋମ୍ ଫୁଡ଼୍ ସହିତ ପୁରା ହାଉସ୍, ପୁରା ଭିଲା ମିଳିଯାଉଛି। ଆଉ ଯଦି ଆପଣ ଫ୍ରେଣ୍ଡସ୍ ମାନେ ବି ଆସୁଛନ୍ତି, ତ ଆପଣମାନଙ୍କ ପାଇଁ ବି ଗୋଟେ ଭଲ ଅପସନ୍ ରହିବ। ଆପଣମାନେ ବି ବେଟର୍ ଏନ୍ଜୟ କରିପାରିବେ ଏ ଜାଗାକୁ। ତ ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ। ଏଠି ବହୁତ ଜିନିଷ ଅଛି ଏକ୍ସପ୍ଲୋର କରିବା ପାଇଁକି। ଛୁଆମାନଙ୍କ ପାଇଁ ବି ବହୁତ ଖେଳନା ଅଛି, ତ ପିଲା ଆସିଲେ ବି ବୋର୍ ହେବେନି। ବଡ଼ମାନଙ୍କ ପାଇଁ ବି ବହୁତ ସାରା ଖେଳ ଖେଳିବା ପାଇଁକି ଥିଲା। ତ you know ଥିଲା, ତାସ୍ ବି ଥିଲା। ସବୁ ଡ୍ରରେ ରହିଯାଇଛି, ମୁଁ ଆଉ ତାକୁ କାଢ଼ିକି ଆପଣଙ୍କୁ ଦେଖେଇ ପାରୁନି। ତ ଆପଣମାନେ ଚାହିଁଲେ ବି ଆପଣଙ୍କର ଫୁଲ୍ ଏଣ୍ଟରଟେନମେଣ୍ଟ ହେଇପାରିବ। ଆପଣମାନେ ଏଠିକି ଆସିଲେ ବି ଆପଣ କେବେ ବୋର୍ ଫିଲ୍ କରିବେନି। ଆଉ ଯେହେତୁ ସି ବିଚ୍ ଫ୍ରଣ୍ଟରେ ହିଁ ଭିଲାଟା ରହିଛି, ତ ଇଭିନିଂ ଟାଇମ୍ ଥିଲା, ତ ଆମେ ସମସ୍ତେ ଭାବିଲୁ ଯାଉଛୁ ସି ବିଚ୍ରେ ଏନ୍ଜୟ କରିବୁ। ବିଚ୍ରେ ସନ୍ଧ୍ୟାବେଳେ ବହୁତ ବଢ଼ିଆ ହିଁ ପବନ ଚାଲିଥିଲା। ତ ମୁଁ ଗୋଟେ ଜାଗାରେ ନଜର ପଡ଼ିଗଲା ଯେ ମକା ପୋଡ଼ା ହେଉଛି। ମାଉସୀଙ୍କୁ ବହୁତ ଲାଜ ଲାଗିଲା, ସେ କହିଲେ ମୋର ଭିଡ଼ିଓ କରନି। ତ ଠିକ୍ ଅଛି, ଆମେ ତାଙ୍କ ଭିଡ଼ିଓ କରିବାନି। ତ କିନ୍ତୁ ମକାର ତ ଭିଡ଼ିଓ ନିହାତି ମୁଁ କରିବି। ବହୁତ ହି ବଢ଼ିଆ ଲାଗୁଥିଲା ଯେମିତି ପୋଡ଼ା ହେଉଥିଲା।
ଆଉ ଗରମ ଗରମ ମକା, ତା ସହିତ ସି ବିଚ୍ର ଆନନ୍ଦ, ଓଃ, ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ଚାରିଟା ମକା କିଣିଥିଲି, ମାଉସୀ ଗୋଟେ ଧରିଥିଲେ। ତ ମୁଁ ୱେଟ୍ କରିଥିଲି ଆଉ ତିନିଟା ମକା କେତେବେଳେ ହେବ ନେଇକି ଯିବି। ସବୁଠୁ ବେଷ୍ଟ ପାର୍ଟ ଥିଲା, ନିର୍ବାଣ ବହୁତ ଏନ୍ଜୟ କରିଥିଲା ତା ପାପା ସାଙ୍ଗରେ ସି ବିଚ୍ରେ ଗାଧେଇବା ପାଇଁକି। ସେ ଯେତେ ଖୁସି, ତା ଦାଦା ବି ପଳେଇଥିଲେ ତା ସହିତ। ତ ସମସ୍ତେ ମିଶିକି ଖୁବ୍ ଏନ୍ଜୟ କରିଥିଲେ। ଖାସ୍ କରିକି ଇଭିନିଂ ହେଇଯାଇଥିଲା, ତେଣୁ ମୋତେ ଗାଧେଇବାକୁ ମୁଁ ପ୍ରିଫର୍ କରେନି। ତେଣୁ ସେମାନେ ତିନି ଜଣ ଯାକ ଗଲେ, କହିଲେ ଆମେ ଆଜି ଖୁବ୍ ଗାଧେ। ବିଚ୍ରୁ ଫେରି ଆସିକି ସମସ୍ତେ ଆମେ ପୁଲରେ ବହୁତ ଏନ୍ଜୟ କରିଥିଲୁ। ବହୁତ ଭଲ ଲାଗିଲା। ପରିବାର ସାଙ୍ଗରେ ଯେଉଁ ଟାଇମ୍ ଆମେ ସ୍ପେଣ୍ଡ କରୁଛୁ, ସବୁଠୁ ବେଷ୍ଟ ଥିଲା। ସମସ୍ତେ ବହୁତ ଖୁସି ଥିଲେ। ମୁଁ ବ୍ଲଗ୍ କରିଥିଲି। ଆଉ ନିର୍ବାଣ ତ ସିଏ ତାର ଜେଜେ ଆଉ ବାବାଙ୍କ ସହିତ ବହୁତ ଏନ୍ଜୟ କରିଥିଲା। ସେ ତ ପୁରା ପୁଲରୁ ଆସିବା ପାଇଁ ହିଁ ନାରାଜ। ତ ବଡ଼ମାନେ ଯେହେତୁ ବିଚ୍ରେ ଗାଧେଇ ନଥିଲେ, ତ ପୁଲରେ ଖୁବ୍ ସାରା ଏନ୍ଜୟ କଲେ। ତ ଆପଣମାନେ ଏଠି ଯଦି ବାପା ମାମା ସମସ୍ତଙ୍କୁ ନେଇକି ଆସୁଛନ୍ତି, ସେମାନେ ବି ବହୁତ ଏନ୍ଜୟ କରିବେ। ମର୍ଣ୍ଣିଂରେ ମୁଁ ଟ୍ରାଏ କରିଥିଲି ଯେ ସନରାଇଜ୍ର ଭିଡ଼ିଓ ସୁଟ୍ କରିବା ପାଇଁକି, କିନ୍ତୁ ହେଇପାରିଲାନି, କାରଣ ରାତିରେ ବହୁତ ଟାଇମ୍ ହେଇଯାଇଥିଲା ଶୋଇବା ପାଇଁକି। ସକାଳୁ ଉଠିଲା ବେଳକୁ 9:30 ହେଇଯାଇଥିଲା। ମୁଁ ଅଲଦୋ ଗାଧେଇ ଦେଇକି ଉପରକୁ ଆସିଥିଲି ଦେଖିବା ପାଇଁକି ଯେ କେମିତି ଦେଖାଯାଉଛି। ସି ବହୁତ କାମ୍ ଥିଲା ଆଉ ବଢ଼ିଆ ସୁନ୍ଦର ଲାଗୁଥିଲା। ସବୁଠୁ ବେଷ୍ଟ ପାର୍ଟ ହେଉଛି ଯେ ଫ୍ରଣ୍ଟରେ ସି ଅଛି, ତ ମନଟା ବହୁତ ଭଲ ଲାଗିବ। ଯେତେବେଳେ ଆପଣ ଛାତ ଉପରୁ ଆସିବେ ଆଉ ଫ୍ରଣ୍ଟରେ ସି ଦେଖୁଛନ୍ତି, ତ ସେଇଟା ଆପଣଙ୍କୁ ବହୁତ ୟୁନିକ୍ ଲାଗିବ ଆଉ ବହୁତ ବି ଭଲ ଲାଗିବ। ଆଉ ଡେରି କରିବାର ନଥିଲା, କାହିଁକି ଆମକୁ ନେକ୍ସଟ ଆମର ଡେଷ୍ଟିନେସନ୍ ଯିବାର ଥିଲା, ସେଇଟା ହେଉଛି ମା ତାରିଣୀଙ୍କର ପୀଠ। ତ ଆମେ ଡେରି କରିନଥିଲୁ, ସମସ୍ତେ ବାହାରି ଯାଇଥିଲୁ ମା ତାରିଣୀଙ୍କ ପୀଠ ପାଇଁ। ତ ଆଗକୁ ଦେଖା ହେବା ମା ତାରିଣୀଙ୍କ ପୀଠରେ। ରେଡ଼ି ହେଇକି ବର୍ତ୍ତମାନ ଆମେ ମା ତାରାତାରିଣୀଙ୍କ ପୀଠକୁ ଯାଉଛୁ। ଚାଲନ୍ତୁ ଦେଖିବା ସେଠି ଆମେ କେମିତି ଏନ୍ଜୟ କଲୁ। ଚାରିଆଡ଼ ପାହାଡ଼, ଗଛ, ଗ୍ରୀନ୍ ଗ୍ରୀନ୍ ପୁରା ଥିଲା, ତ ବହୁତ ସୁନ୍ଦର ଲାଗୁଥିଲା ରାସ୍ତାଟା। ତ ଆମେ ପହଞ୍ଚି ଯାଇଥିଲୁ ମା ତାରାତାରିଣୀଙ୍କ ପୀଠରେ। ଚାଲନ୍ତୁ ଆଗକୁ କେମିତି ଯିବାର ଅଛି ଦେଖିବା। ଏଠି ଦୁଇଟା ୱେ ଅଛି ଯିବା ପାଇଁ। ଗୋଟେ ବସ୍ ରାସ୍ତାରେ ଆପଣ ଯାଇପାରିବେ, ଆଉ ନହେଲେ ଆପଣ ରୋପ୍ ୱେର ବି ୟୁଜ୍ କରିପାରିବେ। ନିର୍ବାଣର ମନ ଜମା ଭରୁନଥାଏ। ଯେଉଁଠି ଦେଖିଲା ଖେଳନା, ଚାଲ ଯିବା ଖେଳନା କିଣିବା। ତା ମନ ଜମା ଭରୁନଥାଏ। ଫାଇନାଲି ସେ ଡିସାଇଡ଼୍ ବି କରିପାରୁନି ଯେ କେଉଁ ଖେଳନା ନେବ। ତ ଟିକେଟ୍ ଆମେ କାଟିଦେଲୁ ବସ୍ର। ବର୍ତ୍ତମାନ ବସ୍ ଷ୍ଟପ୍କୁ ଯିବୁ, ସେଇଠୁ ଆମେ ବସ୍ ଧରିବୁ। ଚାଲନ୍ତୁ ଦେଖିବା ବସ୍ କେମିତି ଥିଲା ଆଉ ବସ୍ର ଜର୍ଣ୍ଣିଟା ମାଆଙ୍କ ମନ୍ଦିର ପର୍ଯ୍ୟନ୍ତ କେମିତି ଥିଲା, ମୁଁ ସେଇଟା ଆପଣଙ୍କୁ ଡିଟେଲ୍ସରେ କହିବି। ବସ୍ ଷ୍ଟପ୍ରେ ଆସିକି ପହଞ୍ଚି ଯାଇଥିଲୁ। ଲୋକ ଭିଡ଼ ବହୁତ ଥିଲେ। ବସ୍ ଏଠି ଯିବା ଆସିବା କରୁଛି। ଗୋଟେ ଟ୍ରିପ୍ ଛାଡ଼ିଲା ପରେ ଆଉ ଗୋଟେ ଟ୍ରିପ୍ରୁ ଲୋକମାନଙ୍କୁ ନେଉଛି। ଚାଲନ୍ତୁ ବସ୍ରେ ଆମେ ରାଇଡ଼୍ କରିବା, ଉପରକୁ ଯିବା, କେମିତି ଲାଗୁଛି। ବସ୍ ଟିକେ ଭିଡ଼ ଥିଲା, ତ ଆମେ ସିଟ୍ ପାଇଲୁନି ବସିବା ପାଇଁ, କିନ୍ତୁ ଆଡ଼ଜଷ୍ଟ କରି ପଳେଇଲୁ, ଯେହେତୁ 5 ମିନିଟ୍ର ରାସ୍ତା। କିନ୍ତୁ ଯଦି ସିନିୟର ସିଟିଜେନ୍ ଆସୁଛନ୍ତି, ତାହେଲେ ବସିବାଟା ଠିକ୍ ହେବ। ଏବେ ଆସି ପହଞ୍ଚିଗଲୁ ଆମେ ମାଆଙ୍କ ମନ୍ଦିର ପାଖରେ। ଚାଲନ୍ତୁ ମନ୍ଦିର ଭିତରେ କେମିତି କାରୁକାର୍ଯ୍ୟ ହେଇଛି ଆଉ କିଭଳି ଆମକୁ ମାଆଙ୍କ ଦର୍ଶନ କରିବାକୁ ହେବ ଦେଖିବା। ମନ୍ଦିରଟି ଭିତରେ ବହୁତ ସୁନ୍ଦର ହେଇଥିଲା, ଭଲ କାମ ବି ହେଇଛି। ଆଉ ସବୁଠୁ ବଡ଼ ଜିନିଷ, ଚାରିଆଡ଼େ ବହୁତ କ୍ଲିନ୍ ଥିଲା, ତ ପୁରା ପ୍ରପର୍ ମେଣ୍ଟେନ୍ ହେଇଛି କ୍ଲିନିନେସ୍। ତ ଆମେ ଚାଲିକି ପହଞ୍ଚିଗଲୁ ମାଆଙ୍କ ପାଖରେ। ଏବେ ଜୋତା ଷ୍ଟାଣ୍ଡରେ ଜୋତା ରଖିବୁ, ତାପରେ ଆମେ ମାଆଙ୍କ ଦର୍ଶନ କରିବାକୁ ଯିବୁ। ଷ୍ଟାଣ୍ଡରେ ଜୋତା ରଖି ସାରିଲା ପରେ ଜାଣିଲୁ ଯେ ଆଜି ସ୍ତ୍ରୀ ଲୋକମାନଙ୍କୁ ମାଆଙ୍କର ଦର୍ଶନ ମନା ରଜ ଉପଲକ୍ଷେ। ତେଣୁ ମନ ତ ଭାରି ଦୁଃଖ ହେଲା, କିନ୍ତୁ ଠିକ୍ ଅଛି, ମାଆଙ୍କ ଯାହା ନିର୍ଦ୍ଦେଶ, ଆମେ ମନ ଊଣା କରିବାନି। ନେକ୍ସଟ ଟାଇମ୍ ନିହାତି ମାଆଙ୍କର ଦର୍ଶନ କରିବା। ତ ମୁଁ ପାଖରେ ଚାଲିକି ଆସିଥିଲି, ଦେଖିଲି ବହୁତ ସୁନ୍ଦର ଭ୍ୟୁ ଥିଲା ଉପରୁ।
ପାହାଡ଼ ଉପରୁ ତଳର ଭ୍ୟୁ ବହୁତ ସୁନ୍ଦର। ଋଷିକୁଲ୍ୟା ନଦୀ ବି ବୋହିଯାଇଛି। ଭ୍ୟୁ ପଏଣ୍ଟରୁ ବି ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ଲାଗୁଥିଲା ସହରଟା। ଦୂର ଦୂର ପର୍ଯ୍ୟନ୍ତ ପୁରା ଗ୍ରୀନ୍, ବହୁତ ବି ଶାନ୍ତ ଲାଗୁଥିଲା ମନକୁ। ଦେଖିଲା ପରେ ଭଲ ଲାଗୁଥିଲା, କ୍ଲିନ୍ ଥିଲା ଚାରିଆଡ଼। ତଳକୁ ଦେଖିଲେ ବି ଆପଣ ଜାଣିପାରିବେ ଯେ ଏଠି ରୋପ୍ we B use ହେଉଛି ଏବଂ ରୋପ୍ ୱେରେ ବି ଲୋକମାନେ ଯିବା ଆସିବା କରୁଥିଲେ। ମନ୍ଦିରର ପ୍ରତ୍ୟେକ ଜାଗାରେ ବହୁତ ସୁନ୍ଦର କାରୁକାର୍ଯ୍ୟ ଅଛି। ପ୍ରତ୍ୟେକ ଜାଗାରେ ଯଦି ଭଲସେ ନିରୀକ୍ଷଣ କରି ଦେଖିବେ, କିଛି ନା କିଛି ଗଳ୍ପ ଲୁଚି ରହିଛି। ତ ମନ୍ଦିରରୁ ଆମେ ଫେରି ଆସିଥିଲୁ। ମାଆଙ୍କ ଦର୍ଶନ ନ ମିଳିଲା ନାହିଁ, ମାଆଙ୍କ ଆଶୀର୍ବାଦ ସବୁବେଳେ ରହିଛି। ଭିଲାକୁ ଫେରି ଆସିଥିଲୁ। ସେଦିନ ଥିଲା ସ୍ପେଶାଲ ଫାଦର୍ସ ଡେ, ତ ସେଥିପାଇଁ ଗୋଟେ କେକ୍ ମଗେଇକି ଆମେ ଫାଦର୍ସ ଡେକୁ ପୁରା ବଢ଼ିଆ ସେ ସେଲିବ୍ରେଟ୍ କରିଥିଲୁ। ବାପା ମାଆଙ୍କ ଆଶୀର୍ବାଦ ହିଁ ଆମ ପାଇଁକି ସବୁବେଳେ ଗୋଟେ ଛତ୍ରଛାୟା। ସେମାନେ ଅଛନ୍ତି ତ ଆମ ପାଇଁକି କୌଣସି ବି ଟେନସନ୍ ନାହିଁ। ସବୁ କଥାରେ, ସବୁ ଡିସିଜନ୍ରେ ବହୁତ ସାହାଯ୍ୟ କରନ୍ତି ଆଉ ତାଙ୍କ ଛତ୍ରଛାୟାରେ ହିଁ ଜୀବନଟା ସୁଖରେ କଟିଥାଏ। ତେଣୁ ସବୁବେଳେ ଚିନ୍ତା କରିବା ଯେ ବାପା ମା' କେମିତି ଖୁସିରେ ରହିବେ, ତାଙ୍କ ଆଶୀର୍ବାଦ ଆମ ଉପରେ କେମିତି ରହିବ। ଫାଦର୍ସ ଡେର ସେଲିବ୍ରେସନ୍ ପରେ ଆମେ ବାହାରି ଯାଇଥିଲୁ ବ୍ରହ୍ମପୁର ମାର୍କେଟ। ଝିପ୍ ଝିପ୍ ବର୍ଷା ହେଉଥିଲା। ତ ଆକ୍ଚୁଆଲି ଆମର ଉଦ୍ଦେଶ୍ୟ ଥିଲା ଅନ୍ନପୂର୍ଣ୍ଣା ମାର୍କେଟ ଆଉ ବଡ଼ ମାର୍କେଟ ବୁଲିବା ପାଇଁ, କାହିଁକିନା ବହୁତ ଶୁଣା ହେଇଛି ଯେ ଅନ୍ନପୂର୍ଣ୍ଣା ମାର୍କେଟରେ ଭଲ ପାମ୍ପଡ଼ ଆଉ ଆଚାର ମିଳେ ଆଉ ବ୍ରହ୍ମପୁରର ସ୍ପେଶାଲିଟି ହିଁ ଆଚାର ପାମ୍ପଡ଼। ବିଭିନ୍ନ ପ୍ରକାରର ଆଚାର ଏଠି ମିଳେ। କାହିଁକିନା ମୁଁ ଯେତେବେଳେ 5 ବର୍ଷ ରହିକି ଏଠି ପଢ଼ୁଥିଲି, ତ ସେତେବେଳେ ବି ଆମେ ଆସୁଥିଲୁ, କିନ୍ତୁ ଯାଇପାରିଲୁ ନାହିଁ। ବର୍ଷା ହେଉଥିଲା, ଚାଲିକି ଯିବା ପସିବୁଲ୍ ନଥିଲା ବହୁତ ବାଟ। ତ ପାଖରେ ଥିବା CMR mall ବୁଲିବାକୁ ଯାଇଥିଲୁ। CMR mall ଭିତରେ ଆପଣଙ୍କୁ ବିଭିନ୍ନ ପ୍ରକାର ଡ୍ରେସ୍, ଡ୍ରେସ୍ ମ୍ୟାଟେରିଆଲ୍, ଶାଢ଼ୀ ଆଉ ବିଭିନ୍ନ ଜୁଏଲାରୀ କଲେକ୍ସନ୍ସ ବି ମିଳିଯିବ। ଚାଲନ୍ତୁ ଦେଖିବା। ମୋତେ ପ୍ରାଇସ୍ ବହୁତ ରିଜନେବଲ୍ ଲାଗିଲା, ବହୁତ ଭଲ ବି ପ୍ରଡ଼କ୍ଟ ଥିଲା। କିନ୍ତୁ ଯେହେତୁ ମଲ୍ ଭିତରେ ଭିଡ଼ିଓ ସୁଟ୍ କରିବା ମନା ଥିଲା, ରେଷ୍ଟ୍ରିକ୍ସନ୍ ଥିଲା, ତ ମୁଁ ସେଥିପାଇଁ ଆଉ କମ୍ପ୍ଲିଟ୍ ଭିଡ଼ିଓ ନେଇପାରିଲି ନାହିଁ। କିନ୍ତୁ ଆପଣ ଯେତିକି ବି ଦେଖୁଛନ୍ତି, ସେତିକି ହିଁ ମୁଁ ବହୁତ କଷ୍ଟରେ ସୁଟ୍ କରିଥିଲି। କିନ୍ତୁ ଆପଣଙ୍କୁ ଏଠି ପ୍ରାଇସ୍ ଅନୁସାରେ ବହୁତ ଭଲ କଲେକ୍ସନ୍ସ ମିଳିଯିବ। 2 ଦିନରେ ରଜ ଛୁଟି ମନେଇ ସାରିଲା ପରେ ଆମେ ଘରକୁ ଫେରିଲୁ ଭୁବନେଶ୍ୱର ପୁଣି ଥରେ। ତ ବାଟରେ ଚାଲନ୍ତୁ, ଆମେ କ'ଣ କ'ଣ କଲୁ ଦେଖିବା। ଫେରିଲା ବେଳେ ବାଟରେ ପଡ଼ିଲା ହୁମା। ହୁମା ପାଖରେ ଆମେ ରହିଗଲୁ ଶୁଖୁଆ ଦେଖିକି, କାହିଁକିନା ମମିଙ୍କୁ ଶୁଖୁଆ ନେବାର ଥିଲା। ବାବା ବି ଶୁଖୁଆ ଖାଇବାକୁ ବହୁତ ଭଲ ପାଆନ୍ତି। ତ ଚାଲନ୍ତୁ ଦେଖିବା କୋଉ କୋଉ ଶୁଖୁଆ ଅଛି। ଶୁଖୁଆରେ ଥିଲା ପଥରମୁଣ୍ଡି, ତାମ୍ପଡ଼ା ଶୁଖୁଆ, ସେଠି ଛୋଟ ଚୁଙ୍ଗୁଡ଼ି ଶୁଖୁଆ ବି ଥିଲା, କାଠି ଶୁଖୁଆ, ପିତା ଶୁଖୁଆ ବି ଥିଲା, ତା ସହିତ ଖଇଙ୍ଗା ଶୁଖୁଆ ଥିଲା। ଆମେ ସବୁଥିରୁ କିଛି ଅଳ୍ପ କିଣିଲୁ। ପଥରମୁଣ୍ଡି ମମି କିଣିଲେ ଆଉ ଖଇଙ୍ଗା ଶୁଖୁଆ, ତାମ୍ପଡ଼ା ଶୁଖୁଆ ବି ଭଲ ଥିଲା। ତ ବାବା କହିଲେ, ନାଇଁ, ତାମ୍ପଡ଼ା ଶୁଖୁଆ ବି କିଛି ନେବା। ଆମେ 90sର ପିଲାମାନେ ଶୁଖୁଆ ସହିତ ପୁରା ପରିଚିତ, କିନ୍ତୁ ଆଜିକାଲିର ଛୁଆମାନେ ଶୁଖୁଆ ଖାଇବାକୁ ବିଲକୁଲ ପସନ୍ଦ କରନ୍ତିନି। କିନ୍ତୁ ଶୁଖୁଆର ମଜା ଯିଏ ନେଇଛି ପିଲାବେଳୁ, ତାକୁ ତ ସବୁବେଳେ ଶୁଖୁଆ ହିଁ ବହୁତ ଭଲ ଲାଗିବ। ଆପଣମାନଙ୍କୁ କାହାକୁ ଶୁଖୁଆ ବହୁତ ପସନ୍ଦ, ନିହାତି କମେଣ୍ଟ କରିକି ମୋତେ ଜଣେଇବେ। ତ ଆମର ଶୁଖୁଆ କିଣା ସରିଯାଇଥିଲା। ତାପରେ ପୁଣି ଆମେ ବାହାରି ପଡ଼ିଲୁ ଭୁବନେଶ୍ୱର ଆଡ଼କୁ। ଇଏ ତ ଥିଲା ମୋ ରଜ ସେଲିବ୍ରେସନ୍। ଆପଣମାନେ କେମିତି ରଜ ସେଲିବ୍ରେସନ୍ କଲେ ଆପଣଙ୍କ ପରିବାର ସହିତ, ନିଶ୍ଚୟ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୁଁ ମୋ ପରିବାର ଜର୍ଣ୍ଣି ଏମିତି ଆପଣଙ୍କ ସହିତ ସେୟାର କରିବି। ରହିଲି, ଧନ୍ୟବାଦ।